ବାତିଲ ହେଲା ଡିଏଲପିସି ବୈଠକ। ଧାନ କିଣା ବିକାକୁ ନେଇ ଆଜି ଚାଷୀ, ମିଲର୍ସ ଓ ପ୍ରଶାସନକୁ ନେଇ ବସିବାର ଥିଲା ବୈଠକ। ତେବେ ନୂଆପଡାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିର ନିରବତା ଅବଧି ପାଇଁ ଏହି ବୈଠକକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ। ଅନ୍ୟପଟେ ଆଜିର ବୈଠକକୁ ବିରୋଧ କରିବା ପାଇଁ ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଦାବି, ପ୍ରଥମେ ଧାନ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପରେ ଏହି ବୈଠକ କରାଯାଉ। ଯଦି ଏହାକୁ ପ୍ରଶାସନ ନ ମାନେ, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାଇଛନ୍ତି। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସବୁ ଚାଷୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ସରକାରଙ୍କୁ ଜଣାଯାଇଛି। ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ସେହିପରି ଆଜି ଜିଲ୍ଲାପାଳ ଅଫିସକୁ ମିଲର୍ସ ପହଞ୍ଚି ଚାଉଳ ନ ଉଠିବା ବିଷୟକୁ ନେଇ ଏହାର ସମାଧାନ ଦିଗରେ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି ଉପସ୍ଥାପନ କରିଛନ୍ତି।
ଦୁର୍ଭାଗ୍ୟର କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ, ଆର୍ ଇମାନେ ଡିଏଲପିସି ମିଟିଂ କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେନ୍ତିକିରି ବିକିବେ, ସେଥିରେ ପହଲା ସମସ୍ୟାର ସମାଧାନ କରୁନ୍, ତାପରେ ଡିଏଲପିସି ମିଟିଂ କରିବେ। ଆର୍ ଆମେ ଇ ଡିଏଲପିସି ମିଟିଂକେ ପୁରା ଘୋର ନିନ୍ଦା କରୁଛୁ।
3000 ଚାଷୀ ଅଛନ୍। 3000 ଚାଷୀନୁ 899 ଚାଷୀର କାର୍ଡ଼ ରେଜିଷ୍ଟ୍ରେସନ ନାହିଁ ବୋଲେ 899 ଚାଷୀ ଗୋଟେ ବଡ଼ ସାଇଜ୍ ହେ। ଡେଲି ମିଶି କାଣା ମିଟିଂ କରୁଛନ୍ ଏମାନେ ପରେ ଚାଷୀମାନଟା କରିବେ। ପହିଲା କାର୍ଡ଼ଟା ରେଜିଷ୍ଟ୍ରେସନ କରୁନ୍, ତାପରେ ମିଟିଂଟା କରିବେ।
ମୁଁ ସେଥିରେ ଏକମତ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିଲାଗି ଏଇଟା ନାଇଁ କରିପାରବାର। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛି, 15 ତାରିଖ ପରେ ଏଟାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍।
ଆଜି ଆମର ସମସ୍ତେ ମିଲର ଆଇଛନ୍ତି, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମେ ଧାନଟା ଷ୍ଟୋର କରିପାରମା। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ହୁଏ ସେଟା ସବୁ ଆମର ପାଖକୁ ଅଛି, ତାର ବାହାରେ ବି କିଛି ଖରିଫର ବି ବାକି ଅଛି।
ଆମେ already multiple rounds of talks ମଧ୍ୟ କରିଛୁ ଚାଷୀମାନଙ୍କ ସାଙ୍ଗରେ। ଯେମିତି ମୁଁ କହିଲି, ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି, ତାଙ୍କର ଲିଷ୍ଟ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ ଯାହା ବି ଆମକୁ କମ୍ୟୁନିକେସନ୍ ଆସିବ, ଆମେ ଆକର୍ଡିଂଲି ପଦକ୍ଷେପ ଗ୍ରହଣ କରିବୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଡିଏଲପିସି ବୈଠକ ଧାନ କିଣା ବିକାକୁ ନେଇକି ଯେଉଁ ବାତିଲ କରାଯାଇଛି ଏବଂ ଚାଷୀ, ମିଲର୍ସ, ପ୍ରଶାସନକୁ ନେଇକି ମଧ୍ୟ ବୈଠକ ବସିବାର ଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିଲା, ଏହାକୁ ନେଇକରି ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, ବର୍ତ୍ତମାନ ସମୟର ସ୍ଥିତି କ'ଣ?
ଦେଖନ୍ତୁ, ଯୋଉ ଡିଏଲପିସି ବୈଠକ ଥିଲା ଆଜି ତାକୁ ବାତିଲ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀମାନେ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରତିବାଦ ଜଣାଉଛନ୍ତି, କାରଣ ଅନେକ ଚାଷୀ ବର୍ତ୍ତମାନ ମଧ୍ୟ ଜିଲ୍ଲାର ଯାହାକି ସେମାନେ ବାଦ ପଡିଥିବା ବର୍ତ୍ତମାନ ସମୟରେ କହୁଛନ୍ତି ଏବଂ ତାକୁ ନେଇକି ପ୍ରତିବାଦ ଚାଲିଛି। ଆମେ ଚାଷୀ ସଂଗଠକ ଯିଏ ରହିଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିପାରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ସମୟରେ ଆପଣ ବର୍ତ୍ତମାନ ମଧ୍ୟ ଆନ୍ଦୋଳନରତ ଅଛନ୍ତି, କଣ ଆପଣଙ୍କର ପ୍ରମୁଖ ଦାବି କଣ ରହୁଛି?
ଆପଣ ଦେଖୁଥିବେ, ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ବର୍ତ୍ତମାନ ହଜାର ହଜାର ଚାଷୀ କଲେକ୍ଟର ଅଫିସ ଘେରାଉ କରିକି ବସିଛୁ। କାରଣ ହଉଛି ଆଜି 10 ତାରିଖ ଡିଏଲପିସି ମିଟିଂ ଥିଲା। ଡିଏଲପିସି ମିଟିଂରେ ଜିଲ୍ଲାରେ କେନ୍ତା ଧାନ କିଣା ବିକା ହେବା ସେ ସମ୍ବନ୍ଧରେ ଆଲୋଚନା ହେସି। ଯେହେତୁ ବରଗଡ଼ ଜିଲ୍ଲାର 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ତାହାକେ ନେଇକରି ସେମାନେ ଅସନ୍ତୋଷ ଥିଲେ। ସ୍ୱର ପାଇଲା ବେଳେ ଚାଷୀମାନେ ସମସ୍ତେ ଆସିଥିଲେ। ଆସିଲା ପରେ କଲେକ୍ଟରଙ୍କୁ, ବିଭିନ୍ନ ପଦାଧିକାରୀଙ୍କୁ ଭେଟିଲା ପରେ ସେମାନେ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରିଲେ ଏବଂ ଚାଷୀମାନେ ଯେତେବେଳେ ନାରା ଦେଇ ବସିଲେ, ଅଫିସର ମାନେ ଜିଲ୍ଲାପାଳ ଜିଲ୍ଲା ଅଫିସ ଛାଡ଼ିକରି ପଳେଇ ଯାଇଛନ୍। ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ଆମେ ଅସନ୍ତୋଷ ହେଇକରି ବର୍ତ୍ତମାନ କଲେକ୍ଟର ଅଫିସକେ ଘେରେଇ କରି ବସିଛୁ। ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ ଆଉ ସୁରୁଖୁରୁରେ ସମସ୍ତଙ୍କ ଧାନ କିଣାଯାଉ।
ଆଜି କିଛି ପ୍ରତିଶ୍ରୁତି ରହୁଛି କି ମିଳିଛି କି?
ନା, ଆମ ପ୍ରତିଶ୍ରୁତିର ଆବଶ୍ୟକତା ନାହିଁ, ପ୍ରତିଶ୍ରୁତିର ସମୟ ସରିଗଲାନ। ଆମେ ଆଜି ଘୋଷଣା କରୁଛୁ, ଆସନ୍ତା 15 ତାରିଖ ଦିନ ଅଫିସ ପାଖରେ ଧାନ ପଡବା, 16 ତାରିଖ ଦିନ ରୋଡ ରାସ୍ତାରେ ଧାନ ପଡବା, ଆଉ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେବା ସେଥିଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ।
ଯୋଉ ଚାଷୀ ସଂଗଠନ ଯେ ପରାମର୍ଶ ଦରକାର,
ଆମେ ତିଆର ଅଛୁ, କିନ୍ତୁ ତମର ନୁହେଁ।
କଣ କହିବେ?
ଦେଖନ୍ତୁ, ସରକାରୀ ନିୟମ କାନୁନରେ ଯାହା ଅଛି, ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ବିକା ଏବଂ ଡିଏଲପିସି ମିଟିଂଟା ଆପଣଙ୍କର ଯୋଉ ଜିଲ୍ଲାରେ ଲେଟ୍ ସଂଗ୍ରହ ହୁଏ ସେଠାରେ ନଭେମ୍ବରରେ ହେବ, କିନ୍ତୁ ଯୋଉ ଜିଲ୍ଲାରେ ଅଗ୍ରିମ ସଂଗ୍ରହ ହୁଏ ସେଇ ଜାଗାରେ ଆପଣଙ୍କର ଅକ୍ଟୋବର ମାସରେ ଡିଏଲପିସି ମିଟିଂ ବସିବାର ପାଇଁ। ଦୁର୍ଭାଗ୍ୟର ବିଷୟ ଯେ ନେତା ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନିର୍ବାଚନରୁ ବାହାରି ପାରିନାହାନ୍ତି, ଯାହାର ଦ୍ୱାରା ପ୍ରଶାସନ ତାଙ୍କର ଦ୍ୱାରା ପରିଚାଳିତ ହେଇକରି କଲେକ୍ଟର ଆଜି ନଭେମ୍ବର 10 ତାରିଖ ଦିନ ଡିଏଲପିସି ମିଟିଂ ଡାକିଥିଲେ। ଜଳସେଚିତ ଅଞ୍ଚଳରେ ପାଖାପାଖି 70% ଧାନ ଅମଳ ହେଇଗଲାଣି ଏବଂ ସେମାନେ ଜାଗା ଅଭାବରୁ ସେମାନେ ବାଧ୍ୟ ହେଇକରି ଦଲାଲ ମାନଙ୍କୁ, ବେପାରୀମାନଙ୍କୁ 1500 1600 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ ସରକାର ଯୋଉ 3100 ଟଙ୍କା, 3199 ଟଙ୍କାରେ ବିକ୍ରି କରିବାର କଥା, କିନ୍ତୁ ସରକାର ଚାହୁଁଛନ୍ତି ଯେ ଯେମିତି ଲେଟରେ ମଣ୍ଡି ଖୋଲିବ, ତାହେଲେ ଚାଷୀମାନେ କମ ବିକିବେ ଏବଂ ବାହାର ବେପାରୀ ଦଲାଲ ମାନେ ସେମାନେ ବେଶୀ କିଣାକିଣି କରିବେ ଏବଂ କମ ଦରରେ କିଣା ବିକା ହେଇକରି ପୁଣି ସେ କଷ୍ଟମ ମିଲିଂକୁ ଯିବ ଏବଂ ଯୋଉ କଟନୀ ଛଟନୀ ନାଁରେ ଯୋଉ ଆକ୍ଷେପ ମାନେ ଯୋଉ ପ୍ରକ୍ରିୟା ଚାଲିବ, ତା ଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ସରକାର ତାଙ୍କର ଯୋଉ ଟାର୍ଗେଟ ମୁତାବକ ଧାନ ଅନ୍ୟ ସ୍ରୋତରୁ ସଂଗ୍ରହ କରିବେ ଏବଂ ତାଙ୍କ ଟାର୍ଗେଟ। ଆମେ କହିବାକୁ ଚାହୁଁଛୁ ଯେ ଡିଏଲପିସି ମିଟିଂଟା ଆପଣ କାହାର ସ୍ୱାର୍ଥରେ କରୁଛନ୍ତି? ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ମିଟିଂ ଆପଣ ଚାଷୀମାନଙ୍କର ସ୍ୱାର୍ଥରେ କରୁଛନ୍ତି, ଚାଷୀ ସଂଗଠନକୁ ଆପଣମାନେ ଡାକୁନାହାନ୍ତି। ଏବଂ ଯଦି ଆପଣଙ୍କର ଯଦି ଏତେ ଭୟ ଅଛି ଚାଷୀ ସଂଗଠନ ମାନଙ୍କୁ, ତାହେଲେ ଆପଣ ଖୋଲାଖୋଲି ଆଲୋଚନା କରନ୍ତୁ, ଚାଷୀମାନଙ୍କ ସହିତ ଆଲୋଚନା କରନ୍ତୁ। ଏଇଟା ହିଁ ଆମର ଦାବି। ନହେଲେ 15 ତାରିଖରେ ସବୁ ମଣ୍ଡିରେ ପ୍ରଶାସନିକ ଅଧିକାରୀ
ଯାହା ପ୍ରତିକ୍ରିୟା ରଖିଥିଲେ।
ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଇଏ ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ହିମାଂଶୁ।